Hello, hi, good morning friend ମାନେ। ସକାଳୁ ଉଠିଗଲିଣି। ଏବେ ଆଜି ପୂଜା। ଯେତେବେଳେ ସକାଳୁ ଉଠିକି କାମ ଗୁଡ଼ା ସାରିଦେଲାଣି, ଘର ପୋଛାପୋଛି ଟିକେ ଆରମ୍ଭ କରି ଏବେ ମୁଁ ଯାଉଛି ଫୁଲ ତୋଳିବାକୁ। ଆଇଲି, ଚାଲିଲି ଏବେ ଫୁଲ ତୋଳିବାକୁ। 4ଟାରୁ ଉଠି ଝାଡ଼ୁ କରୁଛନ୍ତି, ଘର ଲରା ଫରା କରୁଛନ୍ତି। ତମେ ଖୁସି କି ନା? ରାତି 4ଟାରୁ କେମିତି ଉଠିକି ଝାଡ଼ୁ ପକାଉଛି। ଘର ଲରା ଫରା ସରିଗଲାଣି, 7ଟା ବେଳେ ପୂଜା ଅଛି। ମୁଁ ଏବେ ବର୍ତ୍ତମାନ ପହଞ୍ଚିଗଲି ଫୁଲ ଗଛକୁ। ବର୍ତ୍ତମାନ ଫୁଲ ତୋଳିବି। ଫୁଲ ବି ନାହିଁ ଗଛରେ, ସମସ୍ତେ ନେଇଯାଇଛନ୍ତି। ଦେଖାଯାଉ କେତେ କ'ଣ ବାହାରୁଛି। ଲାଷ୍ଟ ଏତିକି ହିଁ ଫୁଲ ମିଳିଲା। ଯଶ ଆମର ରେଡ଼ି ହେଇଗଲେ।
ବର୍ତ୍ତମାନ ପୁରା ରେଡ଼ି।
ବର୍ତ୍ତମାନ ପୂଜା ପାଇଁ ବାହାରୁଛନ୍ତି। ପୂଜା ଚାଲିଛି, ଆପଣମାନେ ଦେଖିପାରୁଥିବେ କେମିତି କ'ଣ ପୂଜା ଚାଲିଛି।
ହଁ, ମୋର କାମ ସରିଲା। ବିଦାୟ ଫିଦାୟ କର, ମୁଁ ଭାଗେ। ତମେ ତ ବାୟା କରିଦେଲେଣି ହାଡ଼ ରଖ।
ପୂଜା ସମ୍ପୂର୍ଣ୍ଣ ହେଇଗଲା। ପୂଜା ସାରି ବର୍ତ୍ତମାନ ଯଶ ଧୀରେ ଧୀରେ ଟପି ଟପି ପାଦରେ ଘରକୁ ଆସିଗଲେଣି।
ବର୍ତ୍ତମାନ ଆମର ଯଶୋଦାରାଣୀ ବ୍ରତ ସାରି ଆସିଲେଣି। ଦୁଇ ଗୋଟେ ଜାଗାରେ ଉପରେ ଉପରେ।
ଦୁଇଟା ଯାକ ପାଦ ମାଛ। ଆଙ୍ଗୁଳିଟା ଭଲ ସିନା ନାଇଁ, ପାଣିଟା କେମିତି ପକେଇବି ତମ ପାଦରୁ।
ବଢ଼ିବନି। ଏଟା ଗୋଟେ ବନା। ତ ଆମର ପୂଜା ତ ଆମର ସରିଯାଇଗଲା। ବର୍ତ୍ତମାନ ଆମର ଯଶୋଦା ରାଣୀ ସେ ଭୋଗ ତିଆରି କରୁଛନ୍ତି
ବର୍ତ୍ତମାନ ମୁଁ ବାଣ୍ଟିବା ପାଇଁ।
ଆଉ ଯଶ, ଆଜି କିଛି ଅନୁଭୂତି କୁହ।
ଆଜି ମୁଁ ଏବେ ପୂଜା କରିକି ଆସିଲି, ଘରେ ପୂଜା ସାରିଲି। ତାପରେ ଏବେ ମୁଁ ଭୋଗ ତିଆରି କରୁଛି ସମସ୍ତଙ୍କୁ ଦେବା ପାଇଁ।
ଆଉ ଆଜି ଦିନ ଆଜି କେମିତି କ'ଣ କଟିଲା?
ଘର ଇଏ କରିକି ପୂଜା କରିବା ପାଇଁ ଯାଇକି ଆସିକି ଘରେ ପୂଜା ସାରିକି ଏ ଦେଖ, ଆପଣମାନେ କେମିତି ସାବିତ୍ରୀ ପୂଜା କଲେ? ଭୋଗ ଏବେ କାଟୁଛି। ଆପଣମାନେ କ'ଣ କ'ଣ ଭୋଗ ଇଏ କରିଛନ୍ତି କହିବେ। ଇଏ ହେଲା ମୋ ସ୍ୱାମୀ। ମୁଁ ଉପାସ ଅଛି, ଆଜି ଉପାସ ଅଛନ୍ତି, ଖାଇନାହାନ୍ତି।
ଦେଖନ୍ତୁ ଯଶ କେମିତି।
ଏଇଟା ହେଲା ମୋ ଭୋଗ ଥାଳି। ଏଇଟା ହେଲା ତାଳ ସଜ, ଏଇଟା ହେଲା ପିଜୁଳି, ଏଇଟା ହେଲା ଆମ୍ବ, ଏଇଟା ହେଲା ସେଉ, ଏଇଟା ହେଲା କମଳା, ଆଉ ଏଇଟା ହେଲା କ'ଣ ଡାଉଁଶ ବା ଓଉ। ଏଇଟା ହେଲା ଜାମୁକୋଳି, ଏଇଟା ସପୁରୀ କୋଳି, ଏଇଟା ଖଜୁରୀ କୋଳି, ଏଇଟା ଲିଚି, ଏଇଟା ମୋର ଚଣା ଆଉ ମୁଗ। ଚଣା, ଗଜା ମୁଗ, ଗଜା ଚଣା ନିହାତି ପୂଜାରେ ଲଗେଇବେ, ନିହାତି ଦରକାର। କଦଳୀ, ପପିତା, ଏଇଟା ଡାଳିମ୍ବ, ଏ ହେଲା ଆମର ତରଭୁଜ, କାକୁଡ଼ି। ଏତିକି ହେଲା ମୋ ଭୋଗ। ଟିକେ ମୋତେ।
ଏବେ ଫଳ ତ ଭୋଗ ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଯେ ପଡ଼ିଶା ଘର ମାନଙ୍କୁ ଭୋଗ ଲଗାହେବ,
ପ୍ରସାଦ ଦିଆଯିବ।
ପ୍ରସାଦ ଦିଆହେବ।
ଆଉ ଏଇ ଫଳ ଗୁଡ଼ା ମୋର କଞ୍ଚା ଅଛି, ଦେଖନ୍ତୁ, ମୋ ପଣସ ପାଚି ପାରିଲାନି, ସେଥିପାଇଁ ମୁଁ ଦଉନି ପ୍ରସାଦରେ। ଆଉ ଏଇଟା କାଜୁ ଆଉ କେନ୍ଦୁଲି କଞ୍ଚା ଅଛି।
ସବୁ ଚଉପତି ବି ଲଗେଇଛନ୍ତି। ଏବେ ପୁଣି ଭାଗ ବଣ୍ଟା ହେଇକି ସବୁ ଯିବ। ଆଉ ଆପଣ ଦେଖିପାରୁଥିବେ ଯଶୋଦା କେମିତି କ'ଣ କରୁଛନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ।